ନମସ୍କାର, ମୁଁ ନଳିନୀ କୁମାରୀ ଶତପଥୀ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଶିକ୍ଷୟିତ୍ରୀ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ମାନସାଙ୍କ ବିଷୟରେ ଶିଖିବା। ମାନସାଙ୍କରେ ଆମେ 100 ଭିତରେ କିଛି ଫେଡ଼ାଣ କରିବା। ଦେଖ, ଲେଖିଛି 8 7 87, ଫେଡ଼ାଣ 42। କେମିତି ଫେଡ଼ାଣ କରିବା? ଉପରେ ଏକକ କାନି କ'ଣ ଅଛି ଆମର? 7 ଅଛି। ଦେଖ, ଆମର 7 ରହିଲା। 7ରୁ 2 ଫେଡ଼ିବା। 7ରୁ 2 ଗଲେ ଆମର କେତେ ରହିଲା? 5। 5 ଲେଖିବା। ତଳେ ଆମର ଏକକ କାନି ହେଲା 5। ସେମିତି ଏଇଟା ଅଛି ଆମର 8। 5 ପରେ ତିନିଟା ଆଙ୍ଗୁଠି କାଢ଼ିଲେ 8 ହେଲା। 8ରୁ ଆମର 4 ଯିବ ଭାରି। 3 1 4, ଆଉ କେତେ ରହିଲା ଆମର? 4 ରହିଲା। ଏପଟେ 4 ଲେଖିବା ଆମେ ଦଶକ କାନି। ହେଲେ 4ରେ 5 କେତେ ହେଲା? 45। 87ରୁ 42 ଗଲେ ଆମର 45 ଆସିଲା। ସେମିତି ଆଉ ଗୋଟେ ଫେଡ଼ାଣ ଦେଖ। ଏପଟେ ଅଛି ଆମର ଏକକ କାନି 2। 2ରୁ 8 ମାଇନସ୍ କରିବା, ହବ କି ନାହିଁ? ସେଥିପାଇଁ 2 ଅଛି। ଆମେ କ'ଣ କରିବା? 9ରୁ ଏପଟେ 1 ଆଣିବା। ଏବେ 1 ଆଣିଲେ 1ରେ 2 12 ହେଲା। 12 ହେଲା। 12ରୁ 8 ଫେଡ଼ିବା ଆମେ। 12ରୁ 8 ଗଲେ ଆମର କେତେ ରହିବ? 8 ପରେ 12 ଯାଏଁ ଆମେ ଗଣିବା। 8 ପରେ ଆମର 9, 10, 11, 12, 4 ରହିବ। ଠିକରେ ମନେ ରଖ ପିଲାମାନେ, 12ରୁ 8 ଗଲେ 4। ଏପଟେ 9 ଅଛି, 1 ନେଇଯାଇଛେ ଆମେ। ଏପଟେ ରହିଲା 8। 8ରୁ 4 ଗଲେ ଆଉ 4। ହେଲେ 4ରେ 4 44 ଆସିଲା। ସେମିତି ଏ ଫେଡ଼ାଣଟା ଦେଖିଲ। ଉପରେ ଏକକ କାନି ଅଛି ଆମର 9, 5 ଆଉ 4। 9 ରହିଲା ଆମର। 9ରୁ ଆମର 6 ଯିବ ଭାରି। 5 1 6 ଗଲା ହାରି, ଆଉ କେତେ ରହିଲା? 3। ମାନେ ତଳେ ଲେଖିବା ଆମେ 3। ଏପଟେ ଅଛି 7। 7ରୁ 3 ଗଲା ଆମର। 7ଟା ଆଙ୍ଗୁଠି ଦେଖିବ। 7ଟା ଆଙ୍ଗୁଠି କାଢ଼ିଲେ 7ରୁ 3 ମାଇନସ୍ କରିବା। 1, 2, 3, କେତେ ରହିଲା? 4। 7ରୁ 3 ଗଲେ ଆମର 4 ରହିଲା। ହେଲେ 4 3 43 ଆସିଲା। 79ରୁ 36 ଗଲେ ଆମର 43 ଆସିଲା। ସେମିତି ଏ ଫେଡ଼ାଣଟା ଦେଖିଲ। 5, 5 ଥିଲା ଆମ ପାଖରେ। 5ରୁ 0 ଗଲା। 0 ମାନେ ମୂଲ୍ୟ ନାହିଁ, କିଛି ନାହିଁ। 5ରୁ 0 ପଳେଇଲେ ଆମର 5 ଏକା ରହିଲା। ଏପଟେ ଅଛି 6। 6ରୁ 4 ଗଲା। 6ଟା ଆଙ୍ଗୁଠି ବାହାର କରିବା। 6ରୁ 4 ପଳେଇଲା, ଆଉ କେତେଟା ରହିଲା? 2। ହେଲେ 6ରୁ 4 ଗଲେ 2। 2ରେ 5 25 ଆସିଲା। ଶିଖିଲ ପିଲାମାନେ 100 ଭିତରେ କିଛି ଫେଡ଼ାଣ, ଯୋଉଟାକି ଆମେ ଠିକରେ କଲେ। ନେକ୍ସଟ କ୍ଲାସରେ ଆଉ କିଛି ଫେଡ଼ାଣ ଶିଖିବା, ହଁ ନା? ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.